ଇଏ ତ ଆମ ପାଇଁକି ଗୋଟେ ଗର୍ବର ସମୟ। ଆକାଶ ରଞ୍ଜନ ମୁଣ୍ଡ, ଯିଏକି ଓଡ଼ିଆ ପୁଅ, ସୁଦୂର କଳାହାଣ୍ଡିର ପୁଅ ସିଏ। ଯେତେବେଳେ ତୁର୍କୀ ଗସ୍ତ କରିଥିଲା, ମୋ ସହିତ ବି ସାକ୍ଷାତ କରିଥିଲା। ନିଶ୍ଚିତ ରୂପେ ତାର ଯେଉଁ ପରିଶ୍ରମ ଥିଲା, ତାର ଯେଉଁ ଡେଡିକେସନ୍ ଥିଲା, ତାର ଯେଉଁ will power ଥିଲା, ସେ କହିକି ଯାଇଥିଲା ମୁଁ ମେଡ଼ାଲ ମାରିକି ଆସିବି। ଏବଂ ଆଜି ଦେଖ, ଖୁସିର କଥା, ଦୁଇଟି ମେଡ଼ାଲ, ଗୋଲ୍ଡ ମେଡ଼ାଲ ପାଇଛି ଏବଂ ଗୋଟେ ବ୍ରୋଞ୍ଜ ପାଇଛି, ସିଲଭର ପାଇଛି। ତେଣୁ ୟାଠୁ ଆଉ ବଡ଼ ଖୁସି କ'ଣ ହେଇପାରେ ଆମ ପାଇଁ? ଓଡ଼ିଆ ପୁଅଟିଏ ଯାଇକି ଆଜି ବିଦେଶରେ ଇଣ୍ଟରନ୍ୟାସନାଲ ଲେବୁଲରେ ସିଏ ତାର ଗୋଲ୍ଡ ମେଡ଼ାଲ ମାରିଥିବା, ଏଇଟା ଆମ ପାଇଁକି ଓଡ଼ିଆ ଭାବରେ ଆମେ ବହୁତ ଗର୍ବିତ। ଏବଂ ନିଶ୍ଚିତ ରୂପେ ମୁଁ ଏଥିପାଇଁ ଗର୍ବିତ ନିଜେ ଯେ ସିଏ ମୋ ପାଖକୁ ଆସିଥିଲା, ଆସିବା ପରେ ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ପାଳନ କରିକି ଆସିଛି। ଏଇଟା ହେଉଛି ତାର ଇଚ୍ଛା ଶକ୍ତି ଏବଂ ତାର ଯେଉଁ ଡେଡିକେସନ୍, ତାର ଯେଉଁ will power, ଏଇଟା ହିଁ ତାର ପ୍ରମାଣିତ କରିଛି ଏବଂ ଆମକୁ ଗର୍ବିତ କରିଛି, ଭାରତବର୍ଷକୁ ଗର୍ବିତ କରିଛି ଏବଂ ଓଡ଼ିଶାକୁ ମଧ୍ୟ ଗର୍ବିତ କରିଛି। ଇଏ ଆମ ଗର୍ବର ସମୟ। ତେଣୁ ଆମେ ତାକୁ ସ୍ୱାଗତ କଲୁ, ଭବ୍ୟ ସ୍ୱାଗତ ଜଣେଇଲୁ ଏବଂ ଏୟାରପୋର୍ଟରୁ ଆମର ସମସ୍ତ ପିଲାମାନେ ଯାଇକି ତାକୁ ରିସିଭ୍ କରିକି ଆଣିଲେ। ଏବଂ ମୋର ସୌଭାଗ୍ୟ, ସେ ସାନ ଭାଇ ମୋର, ସେ ଆଜି ମୋର କାର୍ଯ୍ୟାଳୟକୁ ଆସିଥିଲା, ତାକୁ ମଧ୍ୟ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କଲୁ। ଏବଂ ଆମେ ନିଶ୍ଚିତ ରୂପେ ୟାର ଗୋଟେ ମେସେଜ ଆପଣଙ୍କ ଜରିଆରେ ଯିବ, ଓଡ଼ିଆ ପୁଅ, ଓଡ଼ିଆ ଝିଅ କୌଣସି ଗୁଣରେ କମ୍ ନୁହନ୍ତି। ଏବଂ ମୋର ପରିବାରରୁ ମଧ୍ୟ ମୋର ଦୁଇଟା ଝିଅ, ଆପଣମାନେ ଜାଣିଥିବେ, ନ୍ୟାସନାଲ୍ ଗୋଲ୍ଡ ମେଡ଼ାଲ ପାଇଛନ୍ତି ସୁଟିଂରେ, ସେକେଣ୍ଡ ଓଡ଼ିଆ ଝିଅ କଶିକା ପ୍ରଧାନ। ଏବଂ ୱାର୍ଲଡ ଚାଇନାରେ ଯେତେବେଳେ ଖେଳ ହେଉଥିଲା ୱାର୍ଲଡ ଚାମ୍ପିଅନସିପ୍, ସେଥିରେ ମଧ୍ୟ ଇଣ୍ଡିଆ ତରଫରୁ ଭାଗ ନେଇଛି। ଏବଂ ତା ସହିତ ଆଉ ଗୋଟେ ଝିଅ ମୋର ମଧ୍ୟ ସୁଇମିଂରେ ଗୋଲ୍ଡ ମେଡ଼ାଲ ପାଇଛି। ସରକାର ପ୍ରୋତ୍ସାହନ ଦେଉଛନ୍ତି, କେନ୍ଦ୍ର ସରକାର, ରାଜ୍ୟ ସରକାର। ଏବଂ ନିଶ୍ଚିତ ରୂପେ ଆଜି ଆମର ଏଇ ଗୌରବର ପୁଅକୁ ନିଶ୍ଚିତ ରୂପେ ତାକୁ, ଆକାଶକୁ ସରକାର ଆଗାମୀ ଦିନରେ ପ୍ରୋତ୍ସାହନ ଦେବେ। ନିଶ୍ଚିତ ରୂପେ ତାର ଯେଉଁ ପ୍ରଚେଷ୍ଟା ଆହୁରି ଅଧିକ ହେବ, ତାର ଯେଉଁ ଉତ୍ସାହ ରହିଛି, ନିଶ୍ଚିତ ରୂପେ ତା ଉତ୍ସାହକୁ ସମସ୍ତେ ଆମେ ସହଯୋଗ କରିବା। ଆପଣମାନେ ଆଉ ସମାଜ ଏବଂ ସରକାର ଉଭୟ ସହଯୋଗ କରିଲେ ସିଏ ଆହୁରି ଆଗକୁ ଆଗକୁ ଗତି କରୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଶୀର୍ବାଦ ଦିଅନ୍ତୁ, ଆହୁରି ତା ନାଁ ଆହୁରି ଉଚ୍ଚକୁ ଯାଉ।
କଷ୍ଟ ତ ବହୁତ ଥିଲା, ମାନେ ସଂଘର୍ଷ ଥିଲେ ହିଁ ବିଜୟର ମାନେ ଖୁସି ଲାଗେ। ତ କଷ୍ଟ ବହୁତ ଥିଲା, ତ ସେଇ କଷ୍ଟକୁ ଓଭରକମ୍ କରିକି ମାନେ ବହୁତ ମାନେ ଷ୍ଟାର୍ଟିଂରେ ହାରି ହାରି ଆଇଲି, ହାରିଲି, କିନ୍ତୁ ହେଲେ ବି କଣ୍ଟିନ୍ୟୁ ରଖିଲି। ତ ଫାଇନାଲି ମୁଁ ୱାର୍ଲଡ ୟୁଥ୍ ଏବିଲିଟି ସ୍ପୋର୍ଟରେ ଗୋଲ୍ଡ, ଦୁଇଟା ଗୋଲ୍ଡ ଆଉ ଗୋଟେ ସିଲଭର ଆଣିଲି। ତ ବହୁତ ଖୁସି ଲାଗୁଛି। ମାନେ ଆସିଲା ପରେ ବି ଯୋଉ ଭଳିଆ ସେଲିବ୍ରେସନ ସମସ୍ତଙ୍କ ତରଫରୁ ହଉଛି ଦିଲ୍ଲୀରେ, ଭୁବନେଶ୍ୱରରେ, ବହୁତ ସେଇଟା ଖୁସି ଲାଗୁଛି, ମୋଟିଭେଟ୍ କରୁଛି ଆଗକୁ ଆହୁରି ଆଚିଭ୍ କରିବା ପାଇଁ।
ସାଧାରଣତଃ ଆମେ ଆମର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଠିକ ଥାଇକି ଆମେ ଗୋଟିଏ ଖେଳରେ କଣ ଛୋଟିଆ ରେସ୍ରେ ମଧ୍ୟ ଜିତି ପାରୁନୁ। ଆପଣ ବିଶ୍ୱ ସ୍ତରରେ ଯାଇକି ଏତେ ସାହସ, ଏ ଯୋଉ ସାହସ ଜୁଟେଇବାର ପରିବାର ସହଯୋଗ?
ମେନଲି କହିବି ମୁଁ ଏଇ ମାନେ କ୍ରେଡିଟଟା ଦେବି ମୋ ସ୍ୱର୍ଗୀୟ ବାପାଙ୍କୁ, ଯିଏକି ମାନେ ମୋ ପ୍ୟାରେଣ୍ଟିଂରେ ଏଇଭଳିଆ ଭାବରେ ମୋତେ ଗଢ଼ିଛନ୍ତି କି ମୁଁ ଲାଇଫରେ କେବେ ବି ଫିଲ୍ କରିନି କି ମୋର ଗୋଟେ ଗୋଡ଼ ନାହିଁ କି I M disabled କି କ'ଣ, କିଛି ଫିଲ୍ କରିନାହିଁ କେବେ ବି। ଆଉ ସେଇ ସାହସଟା ମୋତେ ନବୋଦୟ ବିଦ୍ୟାଳୟରୁ ବି ମିଳିଛି। ନବୋଦୟ ବିଦ୍ୟାଳୟ କ୍ୟାମ୍ପସରେ ମୁଁ ବଡ଼ ହେଇଛି, ତ ସେଇଠୁ ବହୁତ ମାନେ ଗୋଟେ ହ୍ୟୁମାନ୍ ବିଲ୍ଡିଂ କ୍ୟାମ୍ପସ୍ ସେଇଟା, ତ ସେଇଠୁ ବହୁତ ଜିନିଷ ଶିଖିଛି। ସେଇଟା ମୋତେ ଲାଇଫରେ ବହୁତ ହେଲ୍ପ କରୁଛି ଆଗକୁ ବି। ଆଉ ସେଇଠୁ ମୋଟିଭେଟ୍ ହେଇକି ଖେଳିବା ପାଇଁ ନର୍ମାଲ ପିଲାମାନଙ୍କ ସହିତ ଟ୍ରେନିଂ କରୁଛି, ତ କେବେ ନିଜକୁ ଡିସେବଲ୍ଡ ବୋଲିକି ଦେଖୁନି କି ଭାବୁନି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଲେ, ବିରୋଧୀ ଦଳର ନେତା ମୃତ୍ୟୁରାଜଙ୍କୁ ଏବଂ କଳାହାଣ୍ଡିର ସାଂସଦ ମହୋଦୟଙ୍କୁ ମଧ୍ୟ ଭେଟିଲେ, କଣ ସମସ୍ତେ ଆଶ୍ୱାସନା ଦେଲେ?
ସମସ୍ତେ, କେନ୍ଦ୍ରମନ୍ତ୍ରୀ ତ ମାନେ ବହୁତ ଖୁସି ହେଇଗଲେ, କୁଣ୍ଢେଇ ପକେଇଲେ ଦେଖିକି ପୁରା। ମାନେ ସେ ପୁରା ଷ୍ଟାର୍ଟିଂରୁ ସେ ବି ବହୁତ ସହଯୋଗ କରୁଛନ୍ତି। ଆଉ ତାଙ୍କ ପରେ ଆମର ସୁଜିତ କୁମାରକୁ ବି ଦେଖା ହେଇଥିଲେ, ରାଜ୍ୟସଭା ଏମପି, ସେ ବି ବହୁତ ମାନେ ଘର ଭଳିଆ ଡିନରରେ ଡାକିଥିଲେ, ମାନେ ବହୁତ ଖୁସି ଲାଗିଲା। ଏବଂ ମାଲବିକା ଦେବୀ ବି ବହୁତ ସହଯୋଗ କଲେ, ମାନେ ସେ ଯାହା ବି ଆଗକୁ ଅବଷ୍ଟିକଲ ଆଇବ, ସେ she is behind me, ସେ ମୋତେ ଆଶ୍ୱାସନା ଦେଇଛନ୍ତି। ତ ବହୁତ ଖୁସି ଲାଗୁଛି। ଦିଲ୍ଲୀରେ ବହୁତ ଭଲ ସ୍ୱାଗତ ସମ୍ବର୍ଦ୍ଧନା ସମସ୍ତଠୁ ମିଳିଲା, ବହୁତ ଖୁସି ଲାଗିଲା।
କିଟ୍ ପାଠ ପଢୁଥିଲେ, କିଟ୍ରେ ମଧ୍ୟ ବହୁତ ଅବଦାନ ରହିଛି ଆଜି ଏଇ ଜାଗାରେ ଆପଣଙ୍କୁ ପହଞ୍ଚେଇବାରେ। ଏବଂ ଆଜି ଆମେ ଦେଖୁଛୁ ଆପଣ ଏୟାରପୋର୍ଟରୁ ଆସିଲା ପରେ ଜଗନ୍ନାଥ ପ୍ରଧାନଙ୍କର ପ୍ରଶଂସକ ହୁଅନ୍ତୁ, ଜଗା ଭାଇ ନିଜେ ହୁଅନ୍ତୁ, ଆପଣଙ୍କୁ ପାଛୋଟି ଆଣିଲେ, ବହୁତ ଏକ ସୁନ୍ଦର ଅଭ୍ୟର୍ଥନା ସଭା କେମିତି ରହିଛି?
ପ୍ରଥମ ତ କିଟ୍ର କଥା କହିବି। କିଟ୍ରେ ମୁଁ ଯେତେବେଳେ ପଢୁଥିଲି, ମାନେ କିଟ୍ର fees is more than 3 to 4 lakhs.
ତ ମୋର ସାହସ, ମୋର ପ୍ରତିଭା ଦେଖିକି ଆମର ଅନରେବଲ୍ ଫାଉଣ୍ଡର ଶ୍ରୀ ଅଚ୍ୟୁତ ସାମନ୍ତ ସାର୍ ଆଉ ମୋତେ ଫ୍ରିରେ ଏଜୁକେସନ୍ ଦେଲେ। ତ ଷ୍ଟାର୍ଟିଂ ପଏଣ୍ଟଟା ମୁଁ ଭୁବନେଶ୍ୱର ଆଇବା ପଛରେ ମାନେ ଯାହା ଯେଉଁ ଟାଇମ୍ରେ ମୋତେ ନିଡ୍ ଥିଲା, ସେ ସେଇ ଟାଇମ୍ରେ ମୋତେ ହାତ ବଢ଼େଇଲେ। ତ ସେ ବହୁତ ସହଯୋଗ କଲେ, ମାନେ he is the first reason କି ମୁଁ ଏଇଠି ଅଛି। ମୁଁ ଏବେ ପର୍ଯ୍ୟନ୍ତ ଆଇପାରିଲେ ହି ଫାର୍ଷ୍ଟ ରିଜନ୍। ଆଉ ଧର୍ମେନ୍ଦ୍ର ପ୍ରଧାନ ସାର୍ ବି ମୋତେ ବହୁତ ସପୋର୍ଟ କଲେ। ଆଉ ମୁଁ ବର୍ଷେରୁ ଜଗନ୍ନାଥ ପ୍ରଧାନ ସାର୍ଙ୍କ ସହିତ ଟଚ୍ରେ ଅଛି। ତ ସାର୍ ସବୁବେଳେ ମୋତେ ସାହସ ଦେଉଛନ୍ତି କି ଯାହା ଅଛି ମୁଁ ଅଛି, ବ୍ୟାକଗ୍ରାଉଣ୍ଡରେ କିଛି ଅସୁବିଧା ନାହିଁ। ତ ସାର୍ଙ୍କ ବି ବହୁତ ସହଯୋଗ ରହିଛି। ଆଇଲା ପରେ ସେ ଯେଉଁଭଳି ଭାବରେ ସେଲିବ୍ରେଟ୍ କରୁଛନ୍ତି, ଏଇଟା ମୋତେ ଆହୁରି ମୋଟିଭେଟ୍ କରିଛି କି ମୁଁ ଆଗକୁ ଆହୁରି ମେଡ଼ାଲ୍ସ ଆଣିବି।
ଆଗକୁ କ'ଣ କ'ଣ ଆଉ ଲକ୍ଷ୍ୟ ରହିବ?
ଆଗକୁ ମୁଁ ତ ମାନେ ଏବେ 6 ମାସ ଟ୍ରେନିଂ ବେସ୍ରେ ଯାଇକି ଜାନୁଆରୀରୁ ପାରାଲିମ୍ପିକ୍ ରେସ୍ରେ ଲଢ଼ିବା ପାଇଁ ଲକ୍ଷ୍ୟ ରଖିଛି ଏବଂ ପାରାଲିମ୍ପିକ୍ରେ ଦେଶକୁ ପ୍ରତିନିଧିତ୍ୱ କରି ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଆଣିବା ଲକ୍ଷ୍ୟ।